ଦିନକୁ ଦିନ କରୋନା ନିଜର ଉଗ୍ର ରୂପ ଦେଖାଇ ଚାଲିଛି। ସାରା ବିଶ୍ୱ ଏବେ ଏହି ମହାମାରୀ କବଳରେ କବଳିତ। ତେବେ ଆସନ୍ତୁ ଜାଣିବା ଦେଶ ବିଦେଶରେ କରୋନାକୁ ନେଇ କିଛି ଅପଡେଟ୍ ଖବର ସଂକ୍ଷେପରେ। ବର୍ତ୍ତମାନ ସୁଦ୍ଧା 213ଟି ଦେଶରେ ନିଜର କାୟା ବିସ୍ତାର କରିସାରିଛି କରୋନା ମହାମାରୀ। ସାରା ବିଶ୍ୱରେ 3,57,426 ଜଣଙ୍କର ମୁଣ୍ଡ ନେଇସାରିଲାଣି କରୋନା। ବିଶ୍ୱରେ 57,88,928 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ସାରା ବିଶ୍ୱରେ ମୋଟ 24,97,593 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ତଥ୍ୟ ଅନୁସାରେ ଆମେରିକାରେ କରୋନା ଭାଇରସରେ 1,02,107 ଜଣଙ୍କର ମୁଣ୍ଡ ଗଲାଣି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 17,45,803ରେ ପହଞ୍ଚିଛି। ସେହିପରି ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 4,14,661କୁ ବୃଦ୍ଧି ପାଇଛି। ଅନ୍ୟପଟେ ବ୍ରାଜିଲରେ ମୃତ୍ୟୁ ସଂଖ୍ୟା 25,697ରେ ପହଞ୍ଚିଛି। ସେହିପରି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1.5 ଲକ୍ଷ ପାର କରିଛି। ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1,58,333ରେ ପହଞ୍ଚିଛି। ଭାରତରେ କରୋନା ଭାଇରସ ଯୋଗୁଁ 4531 ଜଣଙ୍କ ଜୀବନ ଗଲାଣି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 57,000 ଟପିଛି। ମହାରାଷ୍ଟ୍ରରେ ସମୁଦାୟ 1897 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ଭିତରେ 105 ଜଣଙ୍କର ମୁଣ୍ଡ ନେଇଛି କରୋନା। ସେହିପରି ତାମିଲନାଡୁରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 18,545ରେ ପହଞ୍ଚିଛି। ଦିଲ୍ଲୀରେ ମୋଟ 15,257 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗୁଜୁରାଟରେ 15,195 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। Bureau report, K News Odisha.